ପୁଣି ଗାଁରେ ଦନ୍ତା ଆତଙ୍କ। ଏଥିରେ ଭୟଭୀତ ଗାଁ ଲୋକ। ଏଭଳି ଘଟଣା ଘଟିଛି ସାତକୋସିଆ ଜଙ୍ଗଲରେ। ତେବେ ସାତକୋସିଆ ଜଙ୍ଗଲରୁ ଖସି ଆସିଛି ଏକ ଦନ୍ତା ହାତୀ। ତେବେ 3 ଦିନ ହେବ ଜଙ୍ଗଲରୁ ଆସି ଏବେ ବନ୍ତ ନିକଟସ୍ଥ ହାଟଡିହି ବ୍ଲକ ଅଁରା ଦେଇ ସରଳା ଗ୍ରାମ ଏବଂ ଭଦ୍ରକ କେଉଁଝର ସୀମାନ୍ତରେ ପହଞ୍ଚିଛି। ତେବେ ଏନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏ ବିଷୟରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଗାଁ ଲୋକଙ୍କୁ କେବେ ମିଳିବ ଦନ୍ତା ଦାଉରୁ ମୁକ୍ତି? କାରଣ ଦନ୍ତା ହାତୀ ଯେଉଁ ବାଟ ଦେଇ ଆସୁଛି, ସେ ସବୁ ବିଲକୁ ନଷ୍ଟ କରିଦେଉଛି, ଯାହାଫଳରେ ଚାଷୀମାନେ ନିଜ ଚାଷ ଜମି ହରାଇ କ୍ଷତି ସହିବାକୁ ପଡୁଛି। ତେବେ ହାତୀକୁ କେମିତି କବ୍ଜା କରିବେ, ସେଥିପାଇଁ କେଉଁଝର ବନ ବିଭାଗ ଓ ଭଦ୍ରକ ବନ ବିଭାଗ ଆସି ଲୋକମାନଙ୍କୁ ସତର୍କ କରିବା ସହ ସେମାନଙ୍କଠୁ ଦୂରରେ ରହିବାକୁ ତାଗିଦ କରିଛନ୍ତି। ତେବେ ଏହି ଦନ୍ତାର ଭୟରେ ଦିନ ଦ୍ୱିପହରେ ମଧ୍ୟ ଲୋକମାନେ ଘରୁ ବାହାରିବାକୁ ଡରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦନ୍ତାକୁ କବ୍ଜାରେ କରୁଛି ବନ ବିଭାଗ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଆଉ ବହୁତ ଲୋକଙ୍କର ବର୍ତ୍ତମାନ ଜମାପଡ଼ା ହେଇଛି, ଯେଉଁଥିପାଇଁ ହାତୀର ମୁଭମେଣ୍ଟ ହେଇପାରୁନାହିଁ। ଲୋକମାନେ ଯଦି ଏଠୁ ହଟିଯାଆନ୍ତେ, ତାହେଲେ ହାତୀଟିର ମୁଭମେଣ୍ଟଟା ହୁଅନ୍ତା। କାହିଁକିନା ହାତୀ ଗୋଡ଼େଇବାରେ ହାତୀ କେମିତି ଯାଏ, କେମିତି ଇଏ କରେ, କାହିଁକିନା ତା ବିଷୟରେ କି ମୋତେ ବି କିଛି ଜଣା ଅଛି। କାହିଁକିନା ମୁଁ ବଡ଼ବିଲ ଅଞ୍ଚଳରେ କି ମୁଁ କାମ କରେ। ମୋ ପ୍ଲାଣ୍ଟ ପାଖକୁ ବି ବହୁତ ହାତୀ ଆସନ୍ତି। ଆମେ ହାତୀ କେମିତି ଗୋଡ଼ଉ ତାହା ଆମକୁ ଜଣା। ଆଉ ଏ ଲୋକମାନଙ୍କର ଯଦି ଜମାବଡ଼ାଟା ଟିକେ କମ୍ ହେବ, ଆଉ ଗୋଟିଏ ପାର୍ଶ୍ୱକୁ ଜଗିକି ତିନୋଟି ଯାକ ପାର୍ଶ୍ୱ ଯଦି ଆମେ ଛାଡ଼ି ଖାଲି କରିଦେବା, ତାହେଲେ ହାତୀ ବାହାରକୁ ଯିବ। କିନ୍ତୁ ଚାଷୀମାନଙ୍କର କି କ୍ଷୟକ୍ଷତି ହେଇଛି, ଏଟା ନିଶ୍ଚୟ।
ତେବେ ଏହି ଦନ୍ତାର ଭୟରେ ଦିନ ଦ୍ୱିପହରେ ମଧ୍ୟ ଲୋକମାନେ ଘରୁ ବାହାରିବାକୁ ଡରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦନ୍ତାକୁ କବ୍ଜାରେ କରୁଛି ବନ ବିଭାଗ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।